ଅମର ନାୟକ, ରାଜ୍ୟ ସମ୍ପାଦକ, ଭାରତୀୟ ଜନତା ପାର୍ଟି।
ଥାନାକୁ ଆଜି କାହିଁକି ଆସିଥିଲେ?
ଦେଖନ୍ତୁ, 8 ତାରିଖ ଦିନ ରାତିରେ ଦୁଇଟି ଘଟଣା ଘଟିଲା। ଗୋଟିଏ ଖଡ଼ଗପୁର ଡାକ୍ତରଖାନାରେ ଗୋଟେ ଛୋଟ ଛୁଆକୁ ଧରି ସମ୍ପର୍କରେ ଭଣଜା ହେବ ଆମ ଭାଇସ୍ ଚେୟାରମ୍ୟାନଙ୍କ ସ୍ୱାମୀ ଯଶୋଦୀପ୍ତ ସାମଲ ହସ୍ପିଟାଲ ଯାଇଥିଲେ। ସେଠି ମୁଁ ତ କହୁଛି ସିସିଟିଭିର ଯାଞ୍ଚ ହେବା ଦରକାର, ସାର୍ବଜନୀନ ହେବା ଦରକାର। ସେଠି ଯାଇ ଡାକ୍ତରଙ୍କର ଆଚରଣ, ସେଠିକାର ପାରିପାର୍ଶ୍ୱିକ ପରିସ୍ଥିତି ଦେଖି ଗୋଟେ ବାତଜନିତ ଛୋଟ ଛୁଆର ଚିକିତ୍ସାରେ ଅବହେଳା ହେବାରୁ ସ୍ୱର ଉତ୍ତୋଳନ କରିଥିଲେ ଯୁବନେତା ଯଶୋଦୀପ୍ତ ସାମଲ। ତାଙ୍କ ସହିତ କିଛି ବନ୍ଧୁ ଥିଲେ। ତାପରେ ଡକ୍ଟର ମହୋଦୟ ଯେତେବେଳେ ସ୍ୱର ଉତ୍ତୋଳନ ହେଲା, ସାଙ୍ଗେ ସାଙ୍ଗେ ଆସିକିରି ତାପରେ ନିଜର ଭୁଲ ବୁଝିପାରି ଆସି ରୋଗୀର ଚିକିତ୍ସା କରିବାକୁ, ପ୍ରାଥମିକ ଚିକିତ୍ସା କରିବାକୁ ପହଞ୍ଚିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯଶୋଦୀପ୍ତ ଏବଂ ଅନ୍ୟ ବନ୍ଧୁମାନେ ଫେରୁଥିବା ସମୟରେ ରାସ୍ତାରେ ଦୁଇଟି ମୂର୍ତ୍ତି ପଥର ଚୋରି କରୁଥିବା ଗାଡ଼ି ଦେଖିଲେ ଏବଂ ସେଠି ଅଟକେଇ ପଚାରିଲେ ଯେ ଆଇନତଃ ଏ ପଥର ପରିବହନ କରିବାକୁ ଅନୁମତି ନାହିଁ, ଏ ପଥର ଖୋଳିବାକୁ ଅନୁମତି ନାହିଁ। ଯେତେବେଳେ ସେ ପଥରକୁ ବାଟେଇ ନେଉଥିବା ଅମିତାଭ ଜେନା ବୋଲି ଗୋଟେ ଯୁବକ ତାଙ୍କ ସହିତ ଯୁକ୍ତି କଲା ଏବଂ ଯଶୋଦୀପ୍ତ ସାମଲଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି କଲା ଏବଂ ରାଜନୈତିକ ପତିଆରା ସେଠି ଦେଖେଇଲା। ମୁଁ ଜାଣିନଥିଲି, ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିଲି ଏଠି ବିଜୁ ଛାତ୍ର ଜନତା ଦଳର ବା ବିଜୁ ଜନତା ଦଳର ଛାତ୍ର ଶାଖାର କିଛି ବନ୍ଧୁ ଆସିକି ଜଣେଇଲେ ଯେ ସିଏ ଛାତ୍ର ଶାଖାର ଉପସଭାପତି ଅଛି ବୋଲି। ଏଠି ଗୋଟେ ଦାବିପତ୍ର ମାଧ୍ୟମରେ ଜଣେଇଲେ। ମୁଁ ଜାଣିନଥିଲି ସେ ପର୍ଯ୍ୟନ୍ତ ସିଏ ଛାତ୍ର ଶାଖାର ଉପସଭାପତି ଅଛି ବୋଲି। ମୁଁ କେବଳ ଜାଣିଲି 15D forest ଡିପାର୍ଟମେଣ୍ଟର ରେଞ୍ଜ ଅଫିସରଙ୍କର ତଥ୍ୟ ଯାହା କହୁଛି, ଅମିତାଭ ଜେନାଙ୍କର ଯେଉଁ ଗାଡ଼ି, ତାଙ୍କ ବାପା ଅମୂଲ୍ୟ ଜେନା ଏବଂ ସିଏ ଯେଉଁ ଘଟଣାରେ ଜଡ଼ିତ, ସେ ଘଟଣାରେ 4 ଗୋଟି କେସ୍ 15D, 16D, 33D, 34D। Amitabh ଜେନାଙ୍କର ମୂର୍ତ୍ତି ପଥର ଚୋରିରେ ତାଙ୍କର ପିତା ଅମୂଲ୍ୟ ଜେନାଙ୍କ ନାଁରେ ଗାଡ଼ି ଏବଂ ଆଉ ଗୋଟିଏ ଗାଡ଼ିକୁ ଏଇଭଳି ଭାବରେ ସିଜ୍ ଫରେଷ୍ଟ ଡିପାର୍ଟମେଣ୍ଟ କରିଛି। ଆଜି ନୁହେଁ, ଏ ଘଟଣା ହେଲାଣି 9/4/2021ରେ ପ୍ରଥମ ଥର ସିଜ୍ କରିଥିଲା ଏବଂ ତାକୁ ରିଲିଜ୍ କରିଥିଲା। ଇଏ ହେଉଛି ସେ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।